ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କ୍ୟାଲେବ ପୁଣି ଥରେ ଆପଣମାନଙ୍କୁ ମୁଁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମେମାନେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲ ପ୍ରେରିତ ପୁସ୍ତକ 17 ଅଧ୍ୟାୟ 1 ପଦରୁ 15 ପଦ ପର୍ଯ୍ୟନ୍ତ ଆମେମାନେ ପାଠ କରିବା ଓ ତାକୁ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଥେସଲନୀକୀୟ ଏବଂ ବେରିଆ। ଏଠାରେ ଏ ପ୍ରକାର ଲେଖାଯାଏ, ପରେ ସେମାନେ ଆମ୍ଫିପଲି ଓ ଆପଲୋନିଆ ଦେଇ ଯାତ୍ରା କରି ଥେସଲନୀକୀକୁ ଆସିଲେ। ସେଠାରେ ଯିହୁଦୀମାନଙ୍କର ଗୋଟିଏ ସମାଜ ଗୃହ ଥିଲା। ଆଉ ପାଉଲ ଆପଣା ରୀତି ଅନୁସାରେ ସେମାନଙ୍କ ନିକଟକୁ ଗଲେ। ପୁଣି 3 ବିଶ୍ରାମବାର ପର୍ଯ୍ୟନ୍ତ ଶାସ୍ତ୍ରର ବାକ୍ୟ ଘେନି ସେମାନଙ୍କୁ ଉପଦେଶ ଦେଲେ। ପୁଣି ଖ୍ରୀଷ୍ଟଙ୍କର ଯେ ମୃତ୍ୟୁଭୋଗ ଓ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରିବା ଆବଶ୍ୟକ ଥିଲା, ଆଉ ସେ ଯେଉଁ ଯୀଶୁଙ୍କୁ ସେମାନଙ୍କ ନିକଟରେ ଘୋଷଣା କରିଅଛନ୍ତି, ସେ ଯେ ଖ୍ରୀଷ୍ଟ, ଏହାର ସ୍ପଷ୍ଟ ପ୍ରମାଣ ଦେଲେ। ସେଥିରେ ସେମାନଙ୍କ ମଧ୍ୟରୁ କେତେକ ଜଣ ବିଶ୍ୱାସ କରି ପାଉଲ ଓ ଶିଲାଙ୍କ ସହିତ ଯୋଗ ଦେଲେ। ପୁଣି ଯିହୁଦୀ ମତାବଲମ୍ବୀ ଗ୍ରୀକମାନଙ୍କ ମଧ୍ୟରୁ ବହୁ ସଂଖ୍ୟକ ଲୋକ ଓ ଅନେକ ଭଦ୍ର ମହିଳା ସେମାନଙ୍କ ସହିତ ଯୋଗ ଦେଲେ। କିନ୍ତୁ ଯିହୁଦୀମାନେ ଈର୍ଷାରେ ଜ୍ୱଳି ଉଠି ବଜାରର କେତେକ ଦୁଷ୍ଟ ଲୋକଙ୍କୁ ସାଙ୍ଗରେ ଘେନି ଲୋକ ଗହଳ କରି ନଗରରେ ଗଣ୍ଡଗୋଳ ଲଗେଇଦେଲେ। ଆଉ ଯାସୋନଙ୍କ ଗୃହ ଆକ୍ରମଣ କରି ସେମାନଙ୍କୁ ଲୋକମାନଙ୍କ ନିକଟକୁ ବାହାର କରି ଆଣିବା ପାଇଁ ଚେଷ୍ଟା କଲେ। ମାତ୍ର ସେମାନଙ୍କୁ ନ ପାଇବାରୁ ସେମାନେ ଯାସୋନ ଓ କେତେକ ଭାଇମାନଙ୍କୁ ନଗରର ଶାସନକର୍ତ୍ତାମାନଙ୍କ ନିକଟକୁ ଟାଣି ଆଣିଲେ। ଉଚ୍ଚ ସ୍ୱରରେ ଡାକି କହିଲେ, ଏ ଯେଉଁ ଲୋକଗୁଡ଼ାକ ଜଗତକୁ ଓଲଟ ପାଲଟ କରି ପକାଇଲେଣି, ସେମାନେ ଏଠାକୁ ମଧ୍ୟ ଆସିଅଛନ୍ତି। ସେମାନଙ୍କୁ ଯାସୋନ ଗ୍ରହଣ କରିଅଛି। ଯୀଶୁ ନାମରେ ଆଉ ଜଣେ ରାଜା ଅଛନ୍ତି ବୋଲି କହି ଏମାନେ ସମସ୍ତେ କାଇସରଙ୍କ ଆଜ୍ଞାର ବିରୁଦ୍ଧାଚରଣ କରୁଅଛନ୍ତି। ସେମାନଙ୍କ ଏହି କଥା ଶୁଣି ଲୋକସମୂହ ଓ ନଗରର ଶାସନକର୍ତ୍ତାମାନେ ଉଦ୍ବିଗ୍ନ ହେଲେ। ପରେ ସେମାନେ ଯାସୋନ ଓ ତାଙ୍କର ସଙ୍ଗୀମାନଙ୍କ ଠାରୁ ଜାମିନ ନେଇ ସେମାନଙ୍କୁ ଛାଡ଼ିଦେଲେ। ପୁଣି ଭାଇମାନେ ଅବିଳମ୍ବରେ ପାଉଲ ଓ ଶିଲାଙ୍କୁ ରାତ୍ରିକାଳରେ ବେରିଆକୁ ପଠାଇଦେଲେ। ସେମାନେ ସେହି ସ୍ଥାନରେ ପହଞ୍ଚି ଯିହୁଦୀମାନଙ୍କ ସମାଜ ଗୃହକୁ ଗଲେ। ଥେସଲନୀକିରେ ଥିବା ଯିହୁଦୀମାନଙ୍କ ଠାରୁ ଏମାନେ ସୁଶୀଳ ଥିଲେ। ଏମାନେ ପୂର୍ଣ୍ଣ ଆଗ୍ରହରେ ବାକ୍ୟ ଗ୍ରହଣ କଲେ। ପୁଣି ଏହି ସମସ୍ତ ସତ୍ୟ କି ନା, ତାହା ଜାଣିବା ନିମନ୍ତେ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ। ତେଣୁ ସେମାନଙ୍କ ମଧ୍ୟରୁ ଅନେକ ଓ ଗ୍ରୀକମାନଙ୍କ ମଧ୍ୟରୁ ଅନେକ ସମ୍ଭ୍ରାନ୍ତ ମହିଳା ଓ ପୁରୁଷ ମଧ୍ୟ ବିଶ୍ୱାସ କଲେ। କିନ୍ତୁ ଯେତେବେଳେ ଥେସଲନୀକୀୟ ଯିହୁଦୀମାନେ ଜାଣିଲେ ଯେ ଈଶ୍ୱରଙ୍କ ବାକ୍ୟ ପାଉଲଙ୍କ ଦ୍ୱାରା ବେରିଆରେ ସୁଦ୍ଧା ପ୍ରଚାରିତ ହେଉଅଛି, ସେତେବେଳେ ସେମାନେ ସେହି ସ୍ଥାନକୁ ମଧ୍ୟ ଆସି ଲୋକସମୂହକୁ ଉତ୍ତେଜିତ ଓ ଉଦ୍ବିଗ୍ନ କଲେ। ସେଥିରେ ଭାଇମାନେ ଅବିଳମ୍ବରେ ପାଉଲଙ୍କୁ ସମୁଦ୍ର ଆଡ଼କୁ ଯିବା ପାଇଁ ପଠାଇଦେଲେ। ଆଉ ଶିଲା ଓ ତିମୋଥି ସେହି ସ୍ଥାନରେ ରହିଲେ। କିନ୍ତୁ ଯେଉଁମାନେ ପାଉଲଙ୍କୁ ସାଙ୍ଗରେ ଘେନିଗଲେ, ସେମାନେ ତାଙ୍କୁ ଆଥିନି ପର୍ଯ୍ୟନ୍ତ ଆଣିଲେ। ଆଉ ଶିଲା ଓ ତିମୋଥି ଯେପରି ଅତିଶୀଘ୍ର ତାଙ୍କ ନିକଟକୁ ଆସନ୍ତି, ଏହି ଆଜ୍ଞା ପାଇ ସେମାନେ ପ୍ରସ୍ଥାନ କଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ପାଉଲ ଏବଂ ତାଙ୍କ ସହଯୋଗୀ ଫିଲିପି ଛାଡ଼ିବା ପରେ ଥେସଲନୀକି ଏବଂ ବେରିଆରେ ସୁସମାଚାର ପ୍ରଚାର କରିଥିଲେ। ଅନେକ ଲୋକ ସୁସମାଚାର ଗ୍ରହଣ କଲେ, କିନ୍ତୁ କେତେକ ଯିହୁଦୀ ପାଉଲଙ୍କୁ କଠୋର ନିର୍ଯାତନା ଦେଲେ। ତେଣୁ ବିଶ୍ୱାସୀମାନେ ପାଉଲ ଏବଂ ତାଙ୍କ ସହକର୍ମୀ ସୁରକ୍ଷା ପାଇଁ ବେରିଆକୁ ପଠାଇଦେଲେ ଏବଂ ବେରିଆରେ ଯିହୁଦୀମାନେ ପାଉଲ ଯାହା ପ୍ରଚାର କରୁଥିଲେ ତାହା ସତ୍ୟ କି ନାହିଁ, ତାହା ପରୀକ୍ଷା କରିବା ପାଇଁ ପ୍ରତିଦିନ ଶାସ୍ତ୍ର ପରୀକ୍ଷା କରୁଥିଲେ। ଥେସଲନୀକୀୟ ଯିହୁଦୀମାନେ ବେରିଆକୁ ଓହ୍ଲାଇ ଆସି ଜନତାକୁ ଉତ୍ତେଜିତ କଲେ ଏବଂ ଅଶାନ୍ତି ସୃଷ୍ଟି କଲେ। ସେମାନଙ୍କୁ ଏଡ଼ାଇବା ପାଇଁ ପାଉଲ ପୁନର୍ବାର ଏଥେନ୍ସକୁ ଗଲେ, ଯାହା ଆମେ 1ରୁ 15 ପଦ ମଧ୍ୟରେ ଦେଖୁ। ଏଠାରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି? ପ୍ରିୟମାନେ, ଆସନ୍ତୁ ତାହା ଶିଖିବା, ପୁଣି ଆପଣା ଆପଣା ଜୀବନରେ ତାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। ବେରିଆର ଲୋକମାନେ ଏତେ ଆଗ୍ରହୀ ଥିଲେ ଯେ ସେମାନେ ପାଉଲଙ୍କ ଉପଦେଶକୁ ଆନ୍ତରିକତାର ସହ ଗ୍ରହଣ କଲେ ଏବଂ ସେମାନେ ଏତେ ସକ୍ରିୟ ଥିଲେ ଯେ ସେମାନେ ପାଉଲଙ୍କ କଥା ପରୀକ୍ଷା କରିବା ପାଇଁ ପ୍ରତିଦିନ ଶାସ୍ତ୍ର ପରୀକ୍ଷା କରିଥିଲେ। ସେମାନେ ଗର୍ବିତ ନଥିଲେ ଯେପରି ସେମାନେ ସମ୍ପୂର୍ଣ୍ଣ ସତ୍ୟ ଜାଣିଥିଲେ। ସେମାନେ କେବଳ ଅଧା ସତ୍ୟ ସମାଧାନ କରିନଥିଲେ, କିନ୍ତୁ ଏକ ନୂତନ ସତ୍ୟରୁ ପଛକୁ ଫେରି ନଥିଲେ। ଆପଣ ମଧ୍ୟ ଏକ ହୃଦୟ ସହିତ ସତ୍ୟ ଖୋଜନ୍ତି କି? 10 ପଦ, 13ରୁ 15 ପଦ ମଧ୍ୟରେ ଆମେ ଦେଖୁ, ପାଉଲ ଦୁଃଖର ସମ୍ମୁଖୀନ ହେବାକୁ ପଡ଼ୁଥିବା ସମୟ ଏବଂ ଏଥିମଧ୍ୟରୁ ରକ୍ଷା ପାଇବା ପାଇଁ ଆବଶ୍ୟକ କରୁଥିବା ସମୟ ମଧ୍ୟରେ ଭଲ ଭାବରେ ଜାଣିଥିଲେ ଏବଂ ପଛକୁ ଫେରି ନଯାଇ, ଭୟଭୀତ ନ ହୋଇ ସୁସମାଚାର ବିସ୍ତାର କରିବାର ସର୍ବୋତ୍ତମ ଉପାୟ ଖୋଜିବାରେ ସେ ନିଜର ସମସ୍ତ ଶକ୍ତି ଢାଳିଥିଲେ। ସୁସମାଚାରର ପରିଣାମ ସ୍ୱରୂପ ଆସୁଥିବା ଅସୁବିଧାକୁ ଭୟ କରନ୍ତୁ ନାହିଁ। ଯଦି ଆପଣ ଈଶ୍ୱରଙ୍କୁ ଭୟ କରୁଛନ୍ତି, ଆପଣମାନଙ୍କର ଅନ୍ୟ ଭୟ ଆପଣଙ୍କ ଜୀବନରେ ଈଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ସେବା କାର୍ଯ୍ୟର ପଥରେ ଠିଆ ହେବ ନାହିଁ। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ଶକ୍ତିଯୁକ୍ତ ବାକ୍ୟ ନିମନ୍ତେ ଅଶେଷ ଧନ୍ୟବାଦ। ପ୍ରଭୁ, ତୁମରି ସୁସମାଚାର ପ୍ରଚାର ନିମନ୍ତେ ଆମ୍ଭମାନଙ୍କୁ ଅନେକ ଦୁଃଖ, କଷ୍ଟ, ଯନ୍ତ୍ରଣା ଦେଇ ଯିବାକୁ ହୁଏ। ଆମମାନଙ୍କୁ ସାହାଯ୍ୟ, ଶକ୍ତି ଓ ଧୈର୍ଯ୍ୟ ଦିଅ, ଯେପରି କୌଣସି ପ୍ରକାର ପଛକୁ ନ ହଟି ଆମେ ଆଗକୁ ବଢ଼ିପାରିବୁ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।